ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଦର୍ଶକ ବନ୍ଧୁ, ଦୀର୍ଘ 5 ବର୍ଷର ମାଲି ମୋକଦ୍ଦମା ପରେ ଶେଷରେ ଦେଶର ସର୍ବବୃହତ୍ ରିଟେଲ ବ୍ରାଣ୍ଡ ବିଗ୍ ବଜାର ବିକ୍ରି ହେବ। ଏଥିପାଇଁ 49ଟି ସଂସ୍ଥା ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ଋଣ ନିୟନ୍ତ୍ରଣ ବାହାରକୁ ଚାଲିଯିବା ପରେ ଦେବାଳିଆ ହୋଇପଡ଼ିଛି ବିଗ୍ ବଜାର। ଏହାକୁ ବିକ୍ରି କରିବା ପାଇଁ ଫ୍ୟୁଚର ଗ୍ରୁପ୍ ରିଲାଏନ୍ସକୁ ପ୍ରଥମେ ଅନୁରୋଧ କରିଥିଲା, ଆଉ ରିଲାଏନ୍ସ ବିଗ୍ ବଜାର ଗ୍ରୁପ୍ ସହିତ ଏକ ଚୁକ୍ତି ମଧ୍ୟ କରିଥିଲା। ତେବେ ପ୍ରଥମରୁ ଆମାଜନ ଠାରୁ ସହାୟତା ନେଇଥିବାରୁ ଏ ବିକ୍ରି ଚୁକ୍ତି ବେଆଇନ ବୋଲି ଦର୍ଶାଇଥିଲା ଆମାଜନ, ଯେଉଁଥିପାଇଁ ଆମାଜନ ରିଲାଏନ୍ସ ବିରୋଧରେ ଲ ଟ୍ରିବ୍ୟୁନାଲକୁ ଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଚୁକ୍ତି ମଧ୍ୟ ବାତିଲ ହୋଇଥିଲା ବା ସେ ଚୁକ୍ତି ଉପରେ ସ୍ଥଗିତାଦେଶ ଜାରି କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିଗ୍ ବଜାରକୁ ନେବା ପାଇଁ ଏବେ ପୁଣି ଥରେ ଆଗ୍ରହ ପ୍ରକାଶ କରିଛି ରିଲାଏନ୍ସ, ଅର୍ଥାତ୍ ଅକ୍ସନ ମାଧ୍ୟମରେ। ଯେହେତୁ NCLAT ସେତେବେଳେ ସ୍ପଷ୍ଟ କରିଥିଲେ ଯେ ଏ କମ୍ପାନୀ ଯେହେତୁ ଦେବାଳିଆ ହୋଇଯାଇଛି, ତେଣୁ ତାକୁ ନିଲାମ କରାଯିବ। ତେଣୁ ନିଲାମରେ ସବୁଠୁ ଅଧିକ ଯେଉଁମାନଙ୍କର ଅଂଶଧନ ରହିବ, ସେମାନଙ୍କୁ ପ୍ରଦାନ କରାଯିବ। ତେଣୁ ଏ ଦୌଡ଼ରେ ବର୍ତ୍ତମାନ ରିଲାଏନ୍ସ ଏବଂ ଆଦାନୀ ମଧ୍ୟ ରହିଛନ୍ତି। ଏହା ସହିତ ଜିନ୍ଦଲ ପାୱାର ଲିମିଟେଡ୍, ଜେସି ଫ୍ଲାୱାର୍ସ ଆସେଟ୍ ରିକନଷ୍ଟ୍ରକ୍ସନ ମଧ୍ୟ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଗ୍ ବଜାରକୁ, ଯାହା ଫ୍ୟୁଚର ଗ୍ରୁପ୍ ଦ୍ୱାରା ପରିଚାଳିତ ହେଉଥିଲା। କିଶୋର ବିୟାନୀ ହେଉଛନ୍ତି ଏହାର ପ୍ରତିଷ୍ଠାତା। କିଶୋର ବିୟାନୀଙ୍କର ଫ୍ୟୁଚର ରିଟେଲ ଅଧୀନରେ ଏହା ପ୍ରଥମେ ରହିଥିଲା। ପ୍ରଥମେ କିଶୋର ବିୟାନୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଫ୍ୟୁଚର ରିଟେଲ ଅଧୀନରେ ବିଗ୍ ବଜାର ସମେତ ବହୁ ଲୋକପ୍ରିୟ ରିଟେଲ ଷ୍ଟୋର ପରିଚାଳନା କରାଯାଉଥିଲା। ମାତ୍ର ଭୁଲ ବ୍ୟବସାୟିକ ନିଷ୍ପତ୍ତି ନେବା ଏବଂ ଋଣ ଜରିଆରେ ଅଭିଜ୍ଞତା ନଥିବା କ୍ଷେତ୍ରରେ ପ୍ରବେଶ କରି କ୍ଷତି ସହିବା ବିୟାନୀଙ୍କର ବ୍ୟବସାୟ ସାମ୍ରାଜ୍ୟକୁ ଅନ୍ଧକାର ମଧ୍ୟକୁ ଠେଲିଦେଲା ଏବଂ ବଡ଼ କ୍ଷତି ମଧ୍ୟ ଆଣିଦେଲା। ଫ୍ୟୁଚର ରିଟେଲକୁ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥା ଦେଇଥିବା ଋଣ ଫେରି ପାଇବା ପାଇଁ ତାକୁ ଦେବାଳିଆ ଘୋଷଣା କରିବା ପାଇଁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା NCLTକୁ ଯାଇଥିଲେ ସେମାନେ। ସେଇଠି ମାମଲାର ବିଚାର ଚାଲିଛି ଏବେ ବି। କମ୍ପାନୀକୁ ନିଲାମ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ସେଥିପାଇଁ ଗ୍ରାହକମାନଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଛି ଏବଂ ଏଥିପାଇଁ ଏପ୍ରିଲ 7 ତାରିଖ ଥିଲା ଶେଷ ତାରିଖ। ତା ପରବର୍ତ୍ତୀ ସମୟରେ ଜଣାଗଲା ଯେ 49ଟି କମ୍ପାନୀ ବା ସଂସ୍ଥା ଆଗ୍ରହ ପ୍ରକାଶ କରିଛନ୍ତି ଏ ଗ୍ରୁପକୁ ନେବା ପାଇଁ। ଫ୍ୟୁଚର ରିଟେଲ ଅଧୀନରେ ବିଗ୍ ବଜାର, ଇଜି ଡେ, ଫୁଡ୍ ହଲ୍ ଭଳି ଷ୍ଟୋର ପରିଚାଳନା କରାଯାଉଛି। ଦେଶର 430ରୁ ଅଧିକ ଟାୟାର 2, ଟାୟାର 3 ସହରରେ ମଧ୍ୟ ଫ୍ୟୁଚର ରିଟେଲର 1500 ଆଉଟଲେଟ୍ ରହିଛି। ରିଟେଲ କାରବାର ଅଧୀନରେ 19ଟି ସଂସ୍ଥା ରହିଛି। ବୁଡ଼ି ଯାଉଥିବା ରିଟେଲ ବ୍ୟବସାୟକୁ ବଞ୍ଚାଇବା ପାଇଁ 2020 ଅଗଷ୍ଟରେ ବିୟାନୀ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଥିଲେ, ଯାହା ଥିଲା 24,713 କୋଟି ଟଙ୍କାରେ ସେ ବିକ୍ରି କରିବା ପାଇଁ ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ସହିତ ବୁଝାମଣା କଲେ। କିନ୍ତୁ ଅତୀତରେ ସେ ଯେଉଁ ଛୋଟ ଭୁଲଟି କରିଥିଲେ, ଅର୍ଥାତ୍ ଆମାଜନକୁ ବିକ୍ରି କରିବା ପାଇଁ ତାଙ୍କର ଯେଉଁ ପ୍ରସ୍ତାବ ରହିଥିଲା ଏବଂ ଆମାଜନରୁ ସେ କିଛି ଅର୍ଥ ମଧ୍ୟ ନେଇଥିଲେ, ତେଣୁ ସେ ଚୁକ୍ତିକୁ ବିରୋଧ କଲା ଆମାଜନ। ତା ସହିତ କୋର୍ଟଙ୍କର ସେମାନେ ମଧ୍ୟ ଦ୍ୱାରସ୍ଥ ହେଲେ, ଯାହାଫଳରେ ଏ ଚୁକ୍ତି ମଧ୍ୟ ବାତିଲ ହେଲା। ଆଉ ଯଦି ସେ କାରବାର ବା ଚୁକ୍ତି ସଫଳ ହୋଇଥାନ୍ତା, ତେବେ ବିୟାନୀଙ୍କ ଉପରେ ଥିବା 21,000 କୋଟି ଟଙ୍କାର ଋଣ ମଧ୍ୟ ସହଜରେ ପରିଶୋଧ ହୋଇପାରିଥାନ୍ତା। ଏ ବଡ଼ ଚୁକ୍ତି ବିଫଳ ହେବା ପରେ ଫ୍ୟୁଚର ରିଟେଲର ଭବିଷ୍ୟତ ଏବେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଆଉ ବିଗ୍ ବଜାରର ଷ୍ଟୋର ପାଇଁ କମ୍ପାନୀ ଘର ଭଡ଼ା ସେତେବେଳେ ଦେଇପାରିନଥିଲା, ଯେଉଁଥିପାଇଁ କମ୍ପାନୀ ବାଧ୍ୟ ହୋଇ ସବୁ ଷ୍ଟୋରକୁ ହଟାଇ ଦେଇଥିଲା। କିନ୍ତୁ ସେତେବେଳେ ଘର ମାଲିକଙ୍କ ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଲଗା ଚୁକ୍ତି କରିଥିଲା, କାରଣ ରିଲାଏନ୍ସ ଭାବିଥିଲା ଯେ ଏ ଚୁକ୍ତି ଅର୍ଥାତ୍ ପରବର୍ତ୍ତୀ ସମୟରେ ସେ ବିଗ୍ ବଜାର ନେବ ଆଉ ସେଇଠି ପୁଣି ଥରେ ସେ ବ୍ରାଣ୍ଡକୁ ରିଓପନ୍ କରାଯିବ। କିନ୍ତୁ ସେତେବେଳେ ସେମିତି ହେଲା ନାହିଁ। ଫ୍ୟୁଚର ରିଟେଲର 2019ରୁ 2022 ପର୍ଯ୍ୟନ୍ତ ଯେଉଁ ତାର ଅଡିଟ୍, ଫୋରେନ୍ସିକ୍ ଅଡିଟ୍ କରିବା ପାଇଁ ବର୍ତ୍ତମାନ ସେବିକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ରିଲାଏନ୍ସ ମଧ୍ୟ ସେଇଠି ତାର ନୂଆ ଷ୍ଟୋର ଓପନ୍ କରୁଛି। ଏ ହେଉଛି ପୁରା ମାମଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡକ୍ଟର ବିଶ୍ୱଦେବ ଦାସ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଘଟଣା ସମ୍ପର୍କରେ ଉଣାଧିକ ଆମେ ଏତିକି ଅନୁଭବ କରୁଛୁ, କିନ୍ତୁ ଏ ଘଟଣାରେ ବର୍ତ୍ତମାନ ଯେତେବେଳେ ବିକ୍ରି ହେବା ପାଇଁ ଯାଉଛି ଆପଣଙ୍କର ବିଗ୍ ବଜାର, ଏ ବିକ୍ରି କିଭଳି ଭାବରେ ପୁଣି ହେବ, ତା ସହିତ ଏଇ ଯେଉଁ 49 ଜଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ ଏବଂ ପୁରା ଘଟଣା ଆଉ ଟିକେ ଆମକୁ ସରଳ ଭାବରେ ବୁଝାନ୍ତୁ।
ଶୁଣନ୍ତୁ, ବିଗ୍ ବଜାର ଯୋଉ ଫ୍ୟୁଚର ରିଟେଲ ଥିଲା, ସେମାନଙ୍କର ଅରିଜିନାଲି ସେମାନଙ୍କର IBC ପରଭ୍ୟୁ ଭିତରେ ଆସିଗଲା। IBC ହଉଛି ଆମର ଭାରତର ଏକ ନୂଆ ଆଇନ, ଯୋଉଟା 2017 ମସିହାରେ ଲାଗୁ ହେଲା, ଯୋଉଥିରେ କି ଆପଣଙ୍କର ଯୋଉ ବ୍ୟବସାୟିକ ଅନୁଷ୍ଠାନ ଅନ୍ୟ ଅନୁଷ୍ଠାନ ଉପରେ ତାଙ୍କର କିଛି ଟଙ୍କା ବାକି ଅଛି, ସେମାନେ IBC ରେ ରିସର୍ଚ୍ଚ କରିକିରି ସେମାନେ ନେଇପାରିବେ। ଆଉ ଆମର ବିଗ୍ ବଜାର କେସ୍ ହଉଛନ୍ତି ଏଇ IBC କେସକୁ ମନିଟରିଂ କରିବା ପାଇଁ ସେମାନେ ହଉଛନ୍ତି ସାର୍ଟିଫାଇଡ ଅଥରିଟି, ଆଡଜୁଡିକେଟିଂ ଅଥରିଟି। ତେଣୁ ଏଇ ଭିତରେ ଅନେକ ବାଦ ବିବାଦ ହେଲା। ଆଉ ଆପଣ ଜାଣିଥିବେ, ଯେତେବେଳେ ବିଗ୍ ବଜାରର କେସ୍ ଚାଲିଥିଲା NCLT ପାଖରେ, ସେଇ ସମୟରେ କଣ ହେଇଥିଲା ନା ରିଲାଏନ୍ସ କମ୍ପାନୀ ମଧ୍ୟ ତାକୁ ଟେକ୍ ଓଭର କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଯେହେତୁ ଗୋଟେ NCLT ରେ IBC ରେ ଗୋଟେ ପ୍ରୋସିଡିଂ ଆସିଗଲା।
ତେଣୁ ସେଇ କ୍ଷେତ୍ରରେ ସେଇଥିରୁ ବାହାରିବା ଇନ୍ the process of ଲରେ ହିଁ ସେ ଭିତରୁ ବାହାରିବାକୁ ପଡିବ। ତେଣୁ ବର୍ତ୍ତମାନ ଆଜିକା ଡେଟ୍ରେ ବିଗ୍ ବଜାର ଯେତିକି ଆସେଟ୍ ଥିଲା, ଇଣ୍ଟେରିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ବିଗ୍ ବଜାରଙ୍କ ହାତରେ ନାହିଁ। ବର୍ତ୍ତମାନ ଆଇବିସି ଅଣ୍ଡରରେ ଆସିଗଲା ପରେ ବର୍ତ୍ତମାନ ତାର ମ୍ୟାନେଜମେଣ୍ଟ ଯୋଉ ଅଛି, ସେଇଟା ତାଙ୍କର ଇନସଲଭେନ୍ସି ପ୍ରଫେସନାଲ ଯୋଉମାନଙ୍କୁ ସେଇଟା ଦାୟିତ୍ୱ ଦିଆଯାଇଥାଏ, ସେମାନେ ହିଁ କରନ୍ତି। କମ୍ପାନୀକୁ ଚାଲୁ ଅବସ୍ଥାରେ ହିଁ ତାଙ୍କୁ ଚଲାନ୍ତି। କେବଳ ବ୍ରାଣ୍ଡ ନେମ୍ ସେମାନେ ବିଗ୍ ବଜାରରେ ୟୁଜ୍ କରିପାରନ୍ତିନି। କାରଣ ଦେଖନ୍ତୁ, ବିଗ୍ ବଜାରର ବ୍ରାଣ୍ଡ ନେମ୍ ଆଉ ବିଗ୍ ବଜାର କମ୍ପାନୀ, ଏ ଦିଟା ଅଲଗା ଅଲଗା ଜିନିଷ। ବ୍ରାଣ୍ଡ ନେମ୍ ହଉଛି ଯାହା ନାଁରେ ଟ୍ରେଡମାର୍କ ଅଛି, ଆଉ କମ୍ପାନୀ ହଉଛି ଯାହା ନାଁରେ କମ୍ପାନୀଟା ଅଛି, ଯିଏ ହଉଛି ବାକି ନେଇଛି, ଲୋକଙ୍କ ପଇସା ସୁଝିନି, ଆଇଦର ବ୍ୟାଙ୍କ ହଉ କିମ୍ବା ଅପରେସନାଲ କ୍ରେଡିଟର ହଉ। ତେଣୁ ସେଇ କ୍ଷେତ୍ରରେ ବର୍ତ୍ତମାନ ବିଗ୍ ବଜାର କେସରେ ଯାହା ହେଲା, ବର୍ତ୍ତମାନ ସେମାନେ ସେଥିରୁ ଆସିବା ପାଇଁ ୟାକୁ କୁହାଯାଏ ଗୋଟେ ରିଜଲ୍ୟୁସନ ଆକ୍ଟିଭିଟି। ମାନେ ଯୋଉଟା ଆଇବିସି ପର୍ଭ୍ୟୁରେ ଆସିଯାଆନ୍ତି, ସେମାନଙ୍କୁ ଯୋଉ ତାଙ୍କର ଯୋଉମାନଙ୍କ ଉପରେ ଟଙ୍କା ବାକି ଥାଏ, ତାର ଗୋଟେ ପ୍ରୋସେସ ଅଫ ଲ ଅଛି ଯେ ସମୁଦାୟ ଯେତିକି ଲୋକଙ୍କର ବାକି ଥାଏ, ସମସ୍ତଙ୍କର ଗୋଟେ ଲିଷ୍ଟ ବାହାରେ ଆଉ ସେଇ list ଅନୁସାରେ
ତାକୁ ସେମାନେ ପରିଶୋଧ କରନ୍ତି। ବଟ୍ ସାର୍, ଆଉ ଗୋଟିଏ ତା ସହିତ ପ୍ରଶ୍ନ ଥିଲା, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି ଯେ ଏବେ ଯଦି ରିଲାଏନ୍ସ ଚାହିଁବ, ପୁଣି ଥରେ ବିଗ୍ ବଜାରକୁ ଅଧିଗ୍ରହଣ କରିପାରିବ କି ନା ତାକୁ ପୁଣି ଥରେ ଏଇ ପ୍ରୋସେସରେ ଯିବାକୁ ପଡ଼ିବ?
ନାଇଁ, ରିଲାଏନ୍ସ ଏବେ ଚାହିଁଲେ ସେମାନେ ଆରାମରେ ନେଇପାରିବେ। କାହିଁକି ନା ଦେଖନ୍ତୁ, ଯେତେବେଳେ ରିଜଲ୍ୟୁସନ ପ୍ରଫେସନାଲ, ଯେତେବେଳେ 49 ଜଣ ରିଜଲ୍ୟୁସନ ଆପ୍ଲିକାଣ୍ଟ ଆସିଛନ୍ତି, ସେଇ ଭିତରୁ ଯାହାର ବେଷ୍ଟ ଅଫର ଥିବ, ଯାହାର ବେଷ୍ଟ ଅଫର
ଆଜ୍ଞା, ଶୁଣାଗଲାନି ଆପଣଙ୍କ ଫୋନ୍। ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ବିଗ୍ ବଜାରକୁ ବର୍ତ୍ତମାନ ଚାହିଁଲେ ମଧ୍ୟ ରିଲାଏନ୍ସ ପୁଣି ଥରେ ନେଇପାରିବ, ତାଙ୍କର ଯେହେତୁ ବେଷ୍ଟ ସପୋର୍ଟ ରହିଛି ଏବଂ ରିଲାଏନ୍ସ ମଧ୍ୟ ୟା ଭିତରେ ରିଟେଲ କ୍ଷେତ୍ରରେ ଯଥେଷ୍ଟ ଆଗକୁ ଗଲାଣି। ତେଣୁ ସ୍ୱାଭାବିକ ଭାବରେ ବିଗ୍ ବଜାର ବିକ୍ରି ହେଲେ ବିୟାନୀଙ୍କର ଋଣ ତ ପରିଶୋଧ ହେବ, କିନ୍ତୁ ସେ ଯେଉଁ ବ୍ରାଣ୍ଡ ଭ୍ୟାଲୁ କ୍ରିଏଟ୍ କରିଥିଲେ ରିଟେଲ କ୍ଷେତ୍ରରେ, ତାଙ୍କର ଯେଉଁ କିଛି ଏଭଳି ନିଷ୍ପତ୍ତି ଯାହା ଆଜି ତାଙ୍କୁ ତଳିତଳାନ୍ତ କରିଛି ଏବଂ ଶେଷରେ ଏତେ ବଡ଼ ବ୍ରାଣ୍ଡ ବିକ୍ରି ହେବା ପାଇଁ ଯାଉଛି, ଯାହାକୁ ନେଇ ଦୀର୍ଘ ଦିନରୁ ବାଦ ବିବାଦ ଲାଗି ରହିଥିଲା, କୋର୍ଟଠୁ ଆରମ୍ଭ କରି ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ସବୁଠି ଏ ମାମଲା ଯାଇଛି। ତେବେ ଏବେ ଦେଖିବାର ଅଛି ଯେ ଏ ନୂଆ ବ୍ରାଣ୍ଡକୁ କିଏ ନେଉଛି ଏବଂ ପୁଣି ଥରେ କିଏ ରିଓପନ୍ କରୁଛି ଏ 49 କମ୍ପାନୀଙ୍କ ମଧ୍ୟରୁ। ସମୟ ହେଉଛି ଦର୍ଶକ ବନ୍ଧୁ ଏବେ ଏକ ଛୋଟ କମର୍ସିଆଲ ବ୍ରେକ୍ର।
Ritvika Gold, Master Canteen, Janpath, Bhubaneswar.
Odisha ପଛୁଆ ବର୍ଗ କମିଶନଙ୍କ ଦ୍ୱାରା ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତିର ସର୍ଭେ ଆରମ୍ଭ ହୋଇଛି। ଆପଣ ଯଦି ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ ହୋଇଥିବା 208 ପ୍ରକାର ପଛୁଆ ବର୍ଗ ଶ୍ରେଣୀର ଅଟନ୍ତି, ତାହେଲେ ଏହି ସର୍ଭେରେ ନିଶ୍ଚୟ ସାମିଲ ହୁଅନ୍ତୁ।
ସର୍ଭେ ସେଣ୍ଟର ସମ୍ପର୍କରେ ସମସ୍ତ ସୂଚନା ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ଏବଂ ଅଙ୍ଗନବାଡ଼ି କେନ୍ଦ୍ରରୁ ପାଇପାରିବେ।
ଏହି ସର୍ଭେ ଅଟେ ଅତି ସରଳ। ସଠିକ୍ ତଥ୍ୟ ଦେଇ କର ସଫଳ।
ଝିଅ ଚଏସ୍ ମାଗେ ତ ତାକୁ ଚୁଜି କୁହାଯାଏ। ସେଥିପାଇଁ ଓଡ଼ିଆ ମ୍ୟାଟ୍ରିମନିରେ ଅଛି ଲକ୍ଷ ଲକ୍ଷ ପ୍ରୋଫାଇଲ୍ସ, ଯାଦ୍ୱାରା ପ୍ରତ୍ୟେକ ଝିଅ ଚୁଜି ହେଇପାରିବେ।
Introducing Spice Up Masala Cold Drink, the perfect blend of masalas. It's greater than others. Spice Up, recharge with Masala Magic.
ଦର୍ଶକ ବନ୍ଧୁ, ଇଏ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପୋଷ୍ଟ ଅଫିସରେ ମହିଳାଙ୍କ ପାଇଁ ନୂଆ ସ୍କିମ୍। ଆପଣଙ୍କ ଘରର ଯେଉଁମାନେ ବି ମହିଳା ସଦସ୍ୟ ଅଛନ୍ତି, ଆପଣ ତାଙ୍କ ନାଁରେ ପୋଷ୍ଟ ଅଫିସରେ ସ୍କିମ୍ ଖୋଲି ପାରିବେ। କ'ଣ ଏ ସ୍କିମ୍, ଏ ବିଷୟରେ ଜାଣିବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଆପଣଙ୍କୁ କ'ଣ ଫାଇଦା ଦେବ, କାହିଁକି ମହିଳାମାନଙ୍କ ପାଇଁ, କେତେ ଟଙ୍କାର ଡିପୋଜିଟ୍ କରିବେ, କେବେ ସୁଦ୍ଧା ଆପଣଙ୍କୁ ରିଟର୍ଣ୍ଣ ଆସିବ, କେତେ ପରସେଣ୍ଟର ରିଟର୍ଣ୍ଣ ଆସିବ, ଇଏ ସବୁଠୁ ବଡ଼ ପ୍ରସଙ୍ଗ ଯେଉଁଥିପାଇଁ ଏଭଳି ଏକ ପ୍ରସଙ୍ଗକୁ ନିଆଯାଇଛି। କାରଣ ବର୍ତ୍ତମାନ ସେଭିଂ ସବୁଠୁ ବଡ଼ ଦିଗ। ଦର୍ଶକ ବନ୍ଧୁ, ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଡାକ ବିଭାଗ ଏକ ନୂଆ ଯୋଜନା ବା ସ୍କିମ୍ ଆଣିଛି, ଯାହାର ନାଁ ହେଉଛି ମହିଳା ସମ୍ମାନ ବଚତ ପତ୍ର। 2023ରୁ ଆରମ୍ଭ ହୋଇଛି ଏ ଯୋଜନା, ଅର୍ଥାତ୍ ଚଳିତ ମାସ ଏପ୍ରିଲ 3 ତାରିଖରୁ ଏ ଯୋଜନାକୁ ଦେଶର ସବୁ ଡାକଘରେ ଆରମ୍ଭ କରାଯାଇଛି। ଏହା ଡାକ ବିଭାଗ ଦ୍ୱାରା ନୂଆ ଏକ ସଞ୍ଚୟ ଯୋଜନା ବା ସେଭିଂ ସ୍କିମ୍ କୁହାଯାଉଛି ଏବଂ କେବଳ ମହିଳାମାନଙ୍କ ପାଇଁ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏ ଯୋଜନାର ସୁଧହାର ମଧ୍ୟ ଅଧିକ ରହିଛି। ଆସନ୍ତା 2 ବର୍ଷ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ଡିପୋଜିଟ୍ କରିପାରିବେ। ମିନିମମ୍ ଆମାଉଣ୍ଟ 1000 ଟଙ୍କା ବା 1000 ଟଙ୍କାରୁ ଜମା ଆପଣଙ୍କର ଆରମ୍ଭ ହୋଇପାରିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ରଖିପାରିବେ। ଆଉ 2 ବର୍ଷର ଡିପୋଜିଟ୍ ପରେ ଆପଣ ସୁଧ ସହିତ ଆପଣ ଟଙ୍କା ପାଇପାରିବେ, ମୂଳ ଟଙ୍କା ଏବଂ ସୁଧ ଟଙ୍କା ପାଇପାରିବେ। 7.5% ବା 7.5% ଆପଣଙ୍କର ସୁଧ ହାରରେ ଆପଣ ଲାଭ ପାଇପାରିବେ ଯେଉଁ ମହିଳା ଜମାକାରୀମାନେ ଅଛନ୍ତି। ଏପ୍ରିଲ 3 ତାରିଖରୁ ପୋଷ୍ଟ ଅଫିସରେ ଆରମ୍ଭ ହୋଇଥିବା ଏ ଯୋଜନାଟି 31 ମାର୍ଚ୍ଚ 2025, ଅର୍ଥାତ୍ ଠିକ୍ 2 ବର୍ଷ। ଦେଖନ୍ତୁ, 3 ଏପ୍ରିଲରୁ ଆରମ୍ଭ ହୋଇଛି ଏବଂ 31 ମାର୍ଚ୍ଚ 2025 ବେଳକୁ ଠିକ୍ 2 ବର୍ଷ। ତେଣୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏ ଖାତା ଖୋଲାଯାଇପାରିବ, ଆଉ ତାପରେ ଏ ଖାତା ଖୋଲାଯାଇପାରିବ ନାହିଁ। କିନ୍ତୁ ଏ ସ୍କିମ୍ ସମ୍ଭବତଃ ଆପଣଙ୍କୁ ଲାଭଦାୟକ ହେଇପାରେ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଉ ଟିକେ ଆମକୁ ଏ ଯୋଜନା ବିଷୟରେ କୁହନ୍ତୁ, କ'ଣ ଏ ସ୍କିମ୍ ଏବଂ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ମହିଳା ବଚତ ସ୍କିମ୍, କାହିଁକି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇ ବର୍ଷ ବଜେଟରେ ଦିଆଯାଇଛି ସ୍କିମଟି। ଯୋଉ ସ୍କିମଟି ଆଭେଲେବଲ ହେଇପାରିବ, ୱାନ୍ ଟାଇମ ସ୍କିମ୍ ଏଟା ଦିଆଯାଇଛି 2 ବର୍ଷ ପାଇଁ, ଏପ୍ରିଲ 2023ରୁ ମାର୍ଚ୍ଚ 2025 ଯାଏ। ଏଇ ସ୍କିମ୍ ଅନୁଯାୟୀ କୌଣସି ସ୍ତ୍ରୀ ଲୋକ କିମ୍ବା କୌଣସି ଛୋଟ ଝିଅ ମଧ୍ୟ ତାଙ୍କ ନାଁରେ ଆକାଉଣ୍ଟ ଖୋଲି ହବ। ଯଦି ସେ ଛୋଟ ଝିଅଟି ଯଦି ଆକ୍ଚୁଆଲି ମାଇନର ଗାର୍ଲ ହେଇଥିବ, ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ, ତା ତଳକୁ ହେଇଥିବ, ତେବେ ତାଙ୍କ ବିହାଫରେ ଜଣେ ଗାର୍ଡିଆନ ମଧ୍ୟ ଖୋଲି ପାରିବ। ଆଉ ଏଇ ଯୋଉ ସ୍କିମଟି ଅଛି, ଯୋଉ କୁହାଯାଉଛି ମହିଳା ସମ୍ମାନ ବଚତ ସ୍କିମ୍, ସେଥିରେ 1000 ଟଙ୍କା ଠାରୁ ଆରମ୍ଭ ହେଇପାରିବ ଡିପୋଜିଟ, ଯୋଉଟା ମାକ୍ସିମମ୍ 2 ଲକ୍ଷ ଯାଏଁ ଜଣେ ଡିପୋଜିଟ କରିପାରିବ। ତେଣୁ ସେଟା ଏକାଥରକେ ହଉ ବା ବିଭିନ୍ନ ପର୍ଯ୍ୟାୟରେ ହଉ, ମାକ୍ସିମମ୍ 2 ଲକ୍ଷ ଯାଏଁ ଡିପୋଜିଟ କରିପାରିବ। ଏଇ ଯୋଉ 2 ଲକ୍ଷ ଯାଏଁ ଯୋଉ କହିଲି ଡିପୋଜିଟ କରିପାରିବ ମହିଳା ସମ୍ମାନ ବଚତ ସ୍କିମ୍ ଅନୁଯାୟୀ, ଏଟା 2 ବର୍ଷ ପାଇଁ ରହିବ। ଏବଂ ୟାର ଯୋଉ ଇଣ୍ଟରେଷ୍ଟ ରେଟ୍ ଯୋଉ କୁହାଯାଉଛି, ଇଣ୍ଟରେଷ୍ଟ ରେଟ୍ ହଉଛି 7.5% ପର ଆନମ୍। ଦେଖିବେ, ଯୋଉ ବ୍ୟାଙ୍କରେ ଯୋଉ ଡିପୋଜିଟ ଦିଆଯାଉଛି, ତା ଅପେକ୍ଷା କମ୍ପାରେଟିଭଲି ଯୋଉମାନଙ୍କ କେସରେ 60 ବର୍ଷରୁ କମ, ତାକୁ ଯଦି ଆପଣ କମ୍ପେୟାର କରିବେ, ସେ ଡିପୋଜିଟ କେସ୍ ଅପେକ୍ଷା ଏଇ ଡିପୋଜିଟ ରେଟଟା ଅଧିକ ଅଛି। ତେଣୁକରି ୟାର ଆଡଭାଣ୍ଟେଜେସ୍ ଯୋଉ ଆକ୍ଚୁଆଲ ଓମେନ୍, ସ୍ତ୍ରୀ ଲୋକମାନେ କିମ୍ବା ଯୋଉ ଆକ୍ଚୁଆଲ ବାଳିକା ମାନେ ୟାର ଆଡଭାଣ୍ଟେଜେସ୍ ନେଇପାରିବେ, ବା ଯୋଉମାନେ ଛୋଟ ଝିଅ, ତାଙ୍କର ଗାର୍ଡିଆନ ମାନେ ମଧ୍ୟ ତାଙ୍କ ନାଁରେ ଆକାଉଣ୍ଟ ଖୋଲିକିନା ୟାର ଆଡଭାଣ୍ଟେଜେସ୍ ନେଇପାରିବେ। ଆଚ୍ଛା, ଏଥିରେ ଆଉ ଗୋଟେ ଜିନିଷ ଜାଣିବା ଦରକାର ଯେ ଏ ଆକାଉଣ୍ଟଟା ଆପଣ କେମିତି ଖୋଲିବେ। ପୋଷ୍ଟ ଅଫିସକୁ ଆପଣ ଯାଇ ସେଥିରେ ଆପ୍ଲିକେସନ ଅଛି, ଏଇ ଯୋଉ ମହିଳା ସମ୍ମାନ ବଚତ ସାର୍ଟିଫିକେଟ, ତାର ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବେ। ତା ସହିତ KYC document ଦେବାକୁ ପଡିବ, ଯୋଉ ଯେମିତିକି ଆଧାର କାର୍ଡ ହେଲା, ଭୋଟର ଆଇଡି କାର୍ଡ ହେଲା, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ କାର୍ଡ, ଯେକୌଣସି କାର୍ଡ ଅଛି ଆପଣଙ୍କର, ସେ କାର୍ଡକୁ ଦେଇକିନା ଆପଣ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବେ ଏବଂ KYC form ଗୋଟେ ଅଛି ମଧ୍ୟ, ତାକୁ ଫିଲ୍ଅପ୍ କରିବେ। ଦେଇକିନା ଆପଣ ପେମେଣ୍ଟ ଦେବେ। ପେମେଣ୍ଟ ଦେଲା ପରେ ଏ ଆକାଉଣ୍ଟଟା ଖୋଲି ପାରିବ। ଆଉ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଆକୁ ବ୍ୟାକିଂ କରୁଛି, ତେଣୁ ଏଥିରେ କୌଣସି ରିସ୍କ ନାହିଁ। ଆଉ ଏଇଟା ହଉଛି ଆକ୍ଚୁଆଲି ସେଇ ଅନୁଯାୟୀ ପୁରା ସୁରକ୍ଷିତ।
କିନ୍ତୁ ଏଇଠି ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଶ୍ରୀଯୁକ୍ତ ତ୍ରିପାଠୀ ସମସ୍ତେ ଚାହୁଁଥିବେ ଯେ ସୁକନ୍ୟା ସମୃଦ୍ଧି ଯୋଜନା ଆଉ ଇଏ ଯେଉଁ ନୂଆ ସେଭିଂ ସ୍କିମ୍, ୟା ଭିତରେ କିଛି ଫରକ ରହୁଛି କି? ଟାଇମ୍ ପିରିୟଡ଼ର ଫରକ ଯେଉଁ କଥା ଉଲ୍ଲେଖ କରାଯାଉଛି ଯେ ଇଏ ନିର୍ଦ୍ଦିଷ୍ଟ ସମୟ ପରେ ଉଠାଯାଇ ପାରିବ, ଏବଂ ବର୍ତ୍ତମାନ କୋଭିଡ ପରବର୍ତ୍ତୀ ସ୍ଥିତିରେ ସେଭିଙ୍ଗସ୍ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏସବୁ ଯୋଜନା ମହିଳାଙ୍କ ପାଇଁ କରିବାର ବା ସେମାନଙ୍କୁ ପ୍ରୋତ୍ସାହିତ କରିବା ପଛର ଉଦ୍ଦେଶ୍ୟ ବି କ'ଣ?
ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଉ ଆକାଉଣ୍ଟଟି ଖୋଲା ଯାଇଛି, ସେଇଟା ଯୋଉ ଛୋଟ ଝିଅ 10 ବର୍ଷ ଯାହାକୁ ପୂରଣ ହେଇନି, ସେ କେସରେ ଖୋଲି ପାରିବେ। ଏବଂ ଯୋଉ ଆଉଥରେ ମୁଁ କହି ରଖି ଭିଉଅର୍ସ ମାନଙ୍କୁ, ଯୋଉମାନଙ୍କୁ 10 ବର୍ଷ ଭିତରେ ଗୋଟେ ଛୋଟ ଝିଅ ନାଁରେ ଆପଣ ଖୋଲି ପାରିବେ, ଯାହାକୁ 10 ବର୍ଷ ଭିତରେ ଅଛି। ଆଉ ସୁକନ୍ୟା ସମୃଦ୍ଧିରେ ୟାଠୁ ଆଉ ଟିକେ ଅଧିକ ଇଣ୍ଟରେଷ୍ଟ ରେଟ୍ ରହିଛି, 8%। କିନ୍ତୁ ସେଟା ଗୋଟେ ଲଙ୍ଗ ରନ୍ ଇନଭେଷ୍ଟମେଣ୍ଟ। ମନେ ରଖନ୍ତୁ, ସେଇଟା ଗୋଟେ ଲଙ୍ଗ ରନ୍, ମାନେ ତା ମାନେ 21 ବର୍ଷ ଯାଏଁ ସେ ଆକାଉଣ୍ଟଟା ଆପଣଙ୍କର ରହିବ। ଗୋଟେ ଝିଅକୁ 21 ବର୍ଷ ହବା ଯାଏଁ ଆପଣ ସେ ଆକାଉଣ୍ଟଟା ମେଣ୍ଟେନ କରିବେ। କିନ୍ତୁ ଏ କେସରେ ଯୋଉଟା କହୁଛି, ଯୋଉ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ, ଏଟା ଜମା 2 ବର୍ଷ ପାଇଁ ଆପଣ ଚାହିଁଲେ ଖୋଲି ପାରିବେ। କିନ୍ତୁ ସେଇଟା ଗୋଟେ ଝିଅକୁ 21 ବର୍ଷ ହବା ଯାଏଁ, କିମ୍ବା ଯଦି ଗୋଟେ ଝିଅ 18 ବର୍ଷ ପରେ ମ୍ୟାରେଜ କରୁଛି, ତେବେ ସେ ମଧ୍ୟ ସେ କେସରେ ଆପଣ ସେ ଆକାଉଣ୍ଟଟା ଯୋଉ ସୁକନ୍ୟା ସମୃଦ୍ଧି ସ୍କିମରେ ଆପଣ ଉଠେଇ ପାରିବେ। ସୁକନ୍ୟା ସମୃଦ୍ଧିରେ ନୋ ଡାଉଟ ଇଣ୍ଟରେଷ୍ଟ ରେଟ୍ ଭଲ ଅଛି। ଏଥିରେ 7, 7.5% ଦେଲେ, ସେଥିରେ 8% ସୁକନ୍ୟା ସମୃଦ୍ଧି ସ୍କିମରେ ଅଛି। ଏଥିରେ ଆମେ ଯେମିତି କହୁଛେ ମିନିମମ୍ 1000 ଟଙ୍କାରୁ ଡିପୋଜିଟ କରିପାରିବେ ବର୍ଷକୁ, ସେଥିରେ ସେମିତି ସୁକନ୍ୟା ସମୃଦ୍ଧିରେ ମିନିମମ୍ 250 ଟଙ୍କାରୁ କରିପାରିବେ, ମାକ୍ସିମମ୍ 1.5 ଲକ୍ଷ। ଏ କେସରେ ମାକ୍ସିମମ୍ 2 ଲକ୍ଷ ଯାଇ କରିପାରିବେ। ଆଉ ସେଥିରେ କଣ ହଉଛି, ଆପଣ ମଝିରେ ଆଉ ଉଠେଇ ପାରିବେନି ସୁକନ୍ୟା ସମୃଦ୍ଧିରେ। ସୁକନ୍ୟା ସମୃଦ୍ଧି ଥରେ ଖୋଲିଗଲା ମାନେ ଆପଣ ଆଉ ତାକୁ ଉଠେଇ ପାରିବେ ନାହିଁ। କିନ୍ତୁ ତା ଏଗେନଷ୍ଟରେ ଲୋନ ନେଇପାରିବେ, କିନ୍ତୁ ଉଠେଇ ପାରିବେ ନାହିଁ। ଆଚ୍ଛା, ଏଥିରେ ଆପଣ ଏଇ ଯୋଉ କେସ୍ ଯୋଉ କହୁଛନ୍ତି, ଯୋଉ ମହିଳା ସମ୍ମାନ ସାର୍ଟିଫିକେଟ, ଏଥିରେ ଆପଣ ପାର୍ସିଆଲ ୱିଥଡ୍ରାଲ କରିପାରିବେ। ଆପଣ ବର୍ଷକ ପରେ ଆକାଉଣ୍ଟ ଓପନ କରିବାର, 2 ବର୍ଷ ପରେ ତ ମ୍ୟାଚୁରିଟି କରିବ, କିନ୍ତୁ ବର୍ଷକ ପରେ ଚାହିଁଲେ ମ୍ୟାକ୍ସିମମ୍ 40% ଭିତରେ ଆପଣ ୱିଥଡ୍ର କରିପାରିବେ। ଏଇ ଯୋଉ ଆକ୍ଚୁଆଲ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ ଯୋଉ ଆମେ କହୁଛେ ଯେ ସେଥିରେ ବର୍ଷକ ପରେ, ବର୍ଷକ ମାନେ ପରେ ଆପଣ 40%, ଯେତିକି ଟଙ୍କା ଥିବ ତାର 40% ଆପଣ ୱିଥଡ୍ର କରିପାରିବେ। ଆଉ ଚାହିଁଲେ ଆପଣ 6 ମାସ ପରେ ମଧ୍ୟ ଆକାଉଣ୍ଟଟାକୁ କ୍ଲୋଜ କରିପାରିବେ। କିନ୍ତୁ ଯଦି ଆକାଉଣ୍ଟ କ୍ଲୋଜ କଲେ ଇଣ୍ଟରେଷ୍ଟ ରେଟଟା ଆପଣଙ୍କର କମିଯିବ 5.5%ରେ। କୌଣସି ରିଜନ ନ ଦେଇ ମଧ୍ୟ ଆପଣ କ୍ଲୋଜ କରିପାରିବେ 6 ମାସ ପରେ।
ଆଜ୍ଞା, ତେଣୁ ଇଏ ସବୁ ବ୍ୟାପକ ଭାବରେ ସୁବିଧା ରହିଛି। ଯେଉଁମାନେ ଚାହିଁବେ ସେମାନେ ନିବେଶ କରିପାରିବେ ଏବଂ ସେମାନେ ଏଭଳି ଏକ ସଞ୍ଚୟ ସ୍କିମ୍ର ଫାଇଦା ମଧ୍ୟ ନେଇପାରିବେ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଥିଲେ, ବିଶଦ ଭାବରେ ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଏବେ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର।
मैं चला बनाने अपना मकान।
अंकल, सब ठीक?
बढ़िया।
पानी डालते रहेगा।
हाँ, बिल्कुल। आए आंधियाँ, तूफान, ये हंस के सहेगा, रहेगा हमेशा।
पापा आपके लिए अच्छा घर बना रहे हैं ना?
मेरे लिए नहीं, मेरे बच्चों के लिए।
घर आखिर अपने लिए कौन बनाता है? घर तो अपनों के लिए होता है। बांगड़ पावर सीमेंट, अपनों के लिए, हमेशा के लिए।
ଦର୍ଶକ ବନ୍ଧୁ, ଆପଣ ହୁଅନ୍ତୁ ବା ଆପଣଙ୍କ ପରିବାରର କେହି ବ୍ୟକ୍ତିବିଶେଷ ବା ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ କେହି ବି ବ୍ୟାଙ୍କରୁ ନିଶ୍ଚିତ ଭାବରେ ଋଣ କରିଥିବେ। ଆପଣ ଅନେକ ସମୟରେ ଗାଡ଼ି ପାଇଁ, ଘର ପାଇଁ ଏବଂ ବିଭିନ୍ନ ପ୍ରକାରର ଆସେଟ୍ କ୍ରିଏସନ୍ ପାଇଁ ଆପଣ ଋଣ କରନ୍ତି। କିନ୍ତୁ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ପ୍ରସ୍ତାବ ସବୁ ବ୍ୟାଙ୍କମାନଙ୍କୁ ଦେଉଛନ୍ତି। ଆଉ ଯଦି ଏ ପ୍ରସ୍ତାବ ଲାଗୁ ହୋଇଯାଉଛି, ତେବେ ଆପଣଙ୍କ ପାଇଁ ଏ ଭଲ ଖବର ହେବ ଯେଉଁମାନେ ଋଣ କରିଛନ୍ତି ବ୍ୟାଙ୍କରୁ। କ'ଣ ଏ ପ୍ରସ୍ତାବ ବା କାହିଁକି ଏଭଳି ଏକ ପ୍ରସ୍ତାବ ହଠାତ୍ ରିଜର୍ଭ ବ୍ୟାଙ୍କ ଆଣିଛନ୍ତି, ତା ଉପରେ ଯଥେଷ୍ଟ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଏବଂ ଦିନକୁ ଦିନ ଯେମିତି ଋଣ ଭାର ବଢ଼ି ଚାଲିଛି, ଇଏ ଚିନ୍ତା କରିବାର ମଧ୍ୟ ସମୟ, ଏ ଋଣ ଭାରକୁ କେମିତି କମ୍ କରାଯିବ, ଲୋକଙ୍କୁ ଆହୁରି କେମିତି ବେନିଫିଟ୍ ପ୍ରଦାନ କରାଯାଇପାରିବ, ଏ ସବୁବେଳେ ଆରବିଆଇ ଚିନ୍ତା କରୁଛି। ତେଣୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ଏକ ନୂଆ ପ୍ରସ୍ତାବ ଲାଗୁ ହେଲେ ତା ଋଣଧାରୀମାନେ ଉପକୃତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆରବିଆଇ କହିଛି ଯେ ଋଣ ଖିଲାପ ପାଇଁ ବ୍ୟାଙ୍କମାନେ ଋଣଧାରୀଙ୍କ ଉପରେ ଲଗାଉଥିବା ପେନାଲ୍ଟି ବା ଜୋରିମାନା ବକେୟା ପ୍ରିନ୍ସିପାଲ ସହିତ, ଆପଣଙ୍କର ଯେଉଁ ମୂଳ ଟଙ୍କା ଥିବ, ଯୋଡ଼ାଯାଇପାରିବ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କର ଏ ପଦକ୍ଷେପ ଋଣ ଖିଲାପ କ୍ଷେତ୍ରରେ ଗ୍ରାହକଙ୍କ ଉପରେ ଲାଗୁ ହୋଇଥିବା ଅତିରିକ୍ତ ସୁଧକୁ ରୋକିବାରେ ମଧ୍ୟ ସହାୟକ ହୋଇପାରିବ। ରିଜର୍ଭ ବ୍ୟାଙ୍କ ତାଙ୍କର ଗୋଟେ ଡ୍ରାଫ୍ଟ ପଲିସିରେ ଏଭଳି କଥା ଉଲ୍ଲେଖ କରିଛନ୍ତି, ଯାହାର ଯେଉଁ ଡ୍ରାଫ୍ଟ ପଲିସିର ନାଁ ହେଉଛି ଫେୟାର ଲେଣ୍ଡିଂ ଆକ୍ଟିଭିଟିଜ୍ ଲୋନ୍ ଆକାଉଣ୍ଟସରେ, ଅର୍ଥାତ୍ ଏଇ ଯେଉଁ ପେନାଲ୍ଟି ଚାର୍ଜ, ଏଇ ଶୀର୍ଷକ ଡ୍ରାଫ୍ଟରେ ଯେଉଁ ସର୍କୁଲାର ରହିଛି, ସେଥିରେ ସେମାନେ ଉଲ୍ଲେଖ କରୁଛନ୍ତି ଯେ ଆପଣ ଏ ପେନାଲ୍ଟିକୁ ପ୍ରିନ୍ସିପାଲ ସହିତ ଯୋଡ଼ି ପାରିବେ ନାହିଁ। ଏବେ କ'ଣ ହେଉଛି ନା, ବିଭିନ୍ନ ବ୍ୟାଙ୍କର ବୋର୍ଡ଼ ମାନେ ଅଛନ୍ତି, ସେ ବ୍ୟାଙ୍କର ବୋର୍ଡ଼ ମାନେ ନିଷ୍ପତ୍ତି ନେଉଛନ୍ତି ଯେ ସର୍ତ୍ତାବଳୀ କ'ଣ ହେବ, କେତେ ଟଙ୍କାର ପେନାଲ୍ଟି କାହା ଉପରେ ଧାର୍ଯ୍ୟ କରାଯିବ, ଜୋରିମାନା ରାଶି ପରିମାଣ କ'ଣ ହେବ। ଏସବୁ କଥା ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ରହୁଛି ଯେ ଆପଣ ଏଥିରେ କିଛିଟା କମ୍ କରନ୍ତୁ, ବ୍ୟାଙ୍କର ବର୍ତ୍ତମାନର ନିର୍ଦ୍ଦେଶାବଳୀ ଯାହା ରହିଛି ସେଥିରେ କିଛିଟା ହ୍ରାସ କରନ୍ତୁ, ତାହେଲେ ଅଧିକରୁ ଅଧିକ ଗ୍ରାହକଙ୍କୁ ସୁବିଧା ହେଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଡକ୍ଟର ପ୍ରଦୀପ ପଣ୍ଡା ଅଛନ୍ତି, ତାଙ୍କ ସହିତ କଥା ହେବା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ଯେ ଆରବିଆଇର ଏଇ ଯେଉଁ ନୂଆ ବର୍ତ୍ତମାନ ସମୟରେ ଏକ ପ୍ରପୋଜାଲ ରହିଛି, ଏକ ଡ୍ରାଫ୍ଟ ପ୍ରପୋଜାଲ ରହିଛି, ତାର ଇମ୍ପ୍ଲିକେସନ୍ ପରବର୍ତ୍ତୀ ସମୟରେ କ'ଣ ହେବ ଏବଂ ଏ ଡ୍ରାଫ୍ଟ ପ୍ରପୋଜାଲ କାହିଁକି?
ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁବେଳେ ଆମର ମନି ସପ୍ଲାଏ କଣ୍ଟ୍ରୋଲ କରିବା ସହିତ ବରୋୱର୍ସମାନଙ୍କର ସେଫଗାର୍ଡ ମଧ୍ୟ ଇଣ୍ଟରେଷ୍ଟ ରଖେ। ଆମର ମନିଟାରୀ ପଲିସିର ଦୁଇଟା ପାର୍ଟ ଥାଏ, କ୍ୱାଣ୍ଟିଟେଟିଭ୍ କ୍ରେଡ଼ିଟ୍ କଣ୍ଟ୍ରୋଲ ଆଉ qualitative credit control. Qualitative credit କଣ୍ଟ୍ରୋଲରେ basically Reserve Bank of India different regulatory ଏଣ୍ଟିଟିଜ୍କୁ, ବ୍ୟାଙ୍କକୁ, ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ସେମାନେ କିଛି ସେମାନେ ରେଗୁଲେସନ୍ ଦିଅନ୍ତି ବା ଆଡ଼ଭାଇଜରୀ ଦିଅନ୍ତି। ଏଇଠି ବର୍ତ୍ତମାନ କ୍ରମାଗତ ଭାବରେ ଦେଖାଗଲା କି regulatory entities, non banking financial intermediaries, ସେମାନେ କ'ଣ କଲେ, ଇଣ୍ଟରେଷ୍ଟ ପେମେଣ୍ଟଟାକୁ ଗୋଟେ ତାଙ୍କର ରେଭିନ୍ୟୁର ମାଧ୍ୟମ କରିଗଲେ। ତ ସେଥିପାଇଁ RBI monetary policy committee ଫେବୃଆରୀରେ ସେମାନେ କହିଥିଲେ କି ଇଣ୍ଟରେଷ୍ଟଟା ଆପଣ ଯେତେବେଳେ ଲାଗୁ କରିବେ, ସେଇଟା ଆପଣଙ୍କର କଲେକ୍ସନର ମାଧ୍ୟମ ନ ହେଇକି ଗୋଟେ ବେସିକାଲି ଇନସେଣ୍ଟିଭ ନ ହେବା ଦରକାର। ମାନେ ବେସିକାଲି ଯଦି କିଏ ଋଣ ନେଇଛନ୍ତି, ଋଣ ଦେଇ ରିଟର୍ଣ୍ଣ କରିପାରୁନାହାନ୍ତି, ତା ପାଇଁ ଆପଣ ଗୋଟେ ଆମାଉଣ୍ଟ ତାଙ୍କୁ ପେନାଲାଇଜ୍ କରିବେ, କିନ୍ତୁ ପେନାଲ୍ଟି ଏତିକି ଏତେ ଅଧିକ ହେଇଯିବନି ଯେଉଁଦ୍ୱାରା ଆପଣ ଇନକମ୍ କରିବା ଷ୍ଟାର୍ଟ କରିବେ। ସେଥିପାଇଁ ସେମାନେ ଗୋଟେ ରେଗୁଲେସନ୍ ଦେଇଛନ୍ତି ବର୍ତ୍ତମାନ କି ଆମର ଯେମିତି ତାଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯଦି କିଏ ଡିଫଲ୍ଟ କଲା, ତାର ପ୍ରିନ୍ସିପାଲ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗୁଥିଲା ଆଉ ଗୋଟେ ପେନାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗୁଥିଲା ତାକୁ କୁହାହେଉଥିଲା। କିନ୍ତୁ ବର୍ତ୍ତମାନର ଗାଇଡ଼ଲାଇନ୍ ଅନୁସାରେ ଆରବିଆଇର ତାକୁ ପ୍ରିନ୍ସିପାଲ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, ଆଉ ଯେଉଁ ପେନାଲ୍ଟିଟା ପଡ଼ିବ ସେଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ନ ହେଇକି ଗୋଟେ ଆମାଉଣ୍ଟ ପଡ଼ିବ।
ବଢ଼ିଆ କଥା।
ଯଦି ଗୋଟେ ଆମାଉଣ୍ଟ ପଡ଼ିବ, ସେଟା କମିଯିବ ନିହାତି।
ବଢ଼ିଆ କଥା। ବଢ଼ିଆ, ପୁରା ସ୍ପଷ୍ଟ ଭାବରେ ଆପଣ ବୁଝେଇଲେ। ମୁଁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛି ଯେ ଅନେକ ସମୟରେ ଆରବିଆଇର ଯେମିତି ଆପଣ ଉଲ୍ଲେଖ କଲେ ଯେ ବ୍ୟାଙ୍କିଂ କ୍ଷେତ୍ରରେ ସୁଧାର ପାଇଁ ଆରବିଆଇର ଏସବୁ ପ୍ରପୋଜାଲ ରହିଥାଏ, କିନ୍ତୁ ଆପଣଙ୍କୁ ଲାଗୁଛି କି ଏ ବ୍ୟାଙ୍କ ମାନେ ତାଙ୍କର ଯେଉଁ ସୋର୍ସ ଅଫ୍ ରେଭିନ୍ୟୁ ଯାହାକୁ ଦୀର୍ଘଦିନ ଧରି କରିଆସୁଛନ୍ତି ଏବଂ ଏମିତି କରିବା ଫଳରେ ତାଙ୍କର ବି ଆଗାମୀ ଦିନରେ ଇନକମ୍ ହ୍ରାସ ହେବ ବା ତାଙ୍କୁ ବି ସେଥିରେ ଏଫେକ୍ଟ ପଡ଼ିବ, ସେଥିପାଇଁ ତାଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା କ'ଣ ରହିବ?
ଦେଖନ୍ତୁ, ଇନକମ୍ କରିବାର ଡିଫରେଣ୍ଟ ବ୍ୟବସ୍ଥା ରହିଛି। ଯେମିତି ବ୍ୟାଙ୍କ ମାନଙ୍କ ପାଖରେ କ୍ରେଡ଼ିଟ୍ କ୍ରିଏସନର ଗୋଟେ ବଡ଼ ଜରିଆ ଥାଏ, ଯେଉଁଦ୍ୱାରା ସେମାନେ ଇନକମ୍ କରନ୍ତି। ତା ସହିତ ତାଙ୍କର ଇନଭେଷ୍ଟମେଣ୍ଟ ଅଛି। ଏଇସବୁ ଷ୍ଟ୍ରାଟେଜିକ୍ ଡିସିସନ୍ ସେମାନେ କରିକି କରନ୍ତି। କିନ୍ତୁ ଲୋନ୍ ଉପରେ, ଯେଉଁ ଡିଫଲ୍ଟ ଲୋନ୍ ଉପରେ ଆପଣ ଏକ୍ସଟ୍ରା ଚାର୍ଜ କରିବେ, ସେଇଟା ଗୋଟେ ଜରିଆ ନ ହୋଇପାରେ। ଆଉ ଗୋଟେ ଜିନିଷ ସେଇଠି କୁହାହେଇଛି, ଆମର ଯେତେବେଳେ ଆମେ କୌଣସି ଲୋନ୍ ନିଅନ୍ତି, home loan, education loan, any loan, ଆମକୁ ଗୋଟେ ଲୋନ୍ ରିପେମେଣ୍ଟ ସିଡ୍ୟୁଲ୍ ମିଳେ। ଲୋନ୍ ରିପେମେଣ୍ଟ ସିଡ୍ୟୁଲ୍ ଅନୁସାରେ ଆପଣ ରିପେମେଣ୍ଟ କରିବେ। ଯଦି ଆରବିଆଇ ବର୍ତ୍ତମାନ କହିଛନ୍ତି ଏଇ ନୂଆ ଗାଇଡ଼ଲାଇନ୍ ଅନୁସାରେ, ଯଦି କି ଡିଫଲ୍ଟ କଲା, ଆପଣ ତାକୁ ସେଇ ଟାଇମ୍ରେ କହିଦେବେ କି ଆପଣ ଯଦି ଡିଫଲ୍ଟ କଲେ ଏତିକି ଚାର୍ଜ ହେବ। ସେଇ ବର୍ତ୍ତମାନ କ'ଣ ହେଉଛି, ଯେଉଁ ବୋର୍ଡ଼ ଅଫ୍ ରେଗୁଲେଟେଡ୍ ବଡ଼ିଜ୍ର ବୋର୍ଡ଼ ମାନେ ସେମାନେ କିଛି ମାନେ କଣ୍ଟିନ୍ୟୁଅସ୍ କିଛି ଗାଇଡ଼ଲାଇନ୍ ନ କରିକି ମନ ଇଚ୍ଛା ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଚାର୍ଜ କରୁଛନ୍ତି, ଯେଉଁଟାକି ପେନାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାହେଉଛି, ଯେଉଁଟାକି ଲେଣ୍ଡରମାନଙ୍କ ପ୍ରତି ଟିକେ ଅଧିକ ହେଇଯାଉଛି। ସେଥିପାଇଁ ଆରବିଆଇ ଚେଷ୍ଟା କରୁଛି ଯେମିତି ଆମର ଗ୍ରାହକମାନେ ଯେତିକି ଦେବା କଥା ସେତିକି ଦିଅନ୍ତୁ। ଆଉ ଯଦି ଏଇଟା ଠିକ୍ ଭାବରେ ରେଗୁଲେଟ୍ ହେବ, this is win win situation for both. ଯଦି ଆପଣ ଏକ୍ସଟ୍ରା ପେନାଲ୍ଟି ଲଗେଇବେ, ନିହାତି ଗ୍ରାହକମାନେ ଆପଣଙ୍କ ବ୍ୟାଙ୍କକୁ ଆସିବେନି, ସେମାନେ ଅଦର ସୋର୍ସ ଅଫ୍ ରୁ ଲୋନ୍ ନେବେ, ଯେଉଁଟାକି ଆପଣଙ୍କ ଲଙ୍ଗ ଟର୍ମରେ ଯଦି ଦେଖିବେ, ଲଙ୍ଗ ଟର୍ମରେ ବ୍ୟାଙ୍କ ପାଇଁ ଏଇଟା ଲସ୍। ଯଦି ବ୍ୟାଙ୍କ ଠିକ୍ ଯେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ନେବା କଥା ସେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ନେବ, ତାହେଲେ ଅଧିକ ଲୋକ ଇଣ୍ଟରେଷ୍ଟେଡ୍ ହେବେ ଲୋନ୍ ନେବା ପାଇଁ।
ସେଇ ବ୍ୟାଙ୍କ ମଧ୍ୟ ଅଧିକ ବେନିଫିଟେଡ୍ ହେବ ଲଙ୍ଗ ଟର୍ମରେ। ବଢ଼ିଆ କଥା କହିଲେ।
ଡେଫିନେଟଲି।
କିନ୍ତୁ ପ୍ରଦୀପ ବାବୁ, ଆଉ ଗୋଟିଏ କଥା ହେଲା, କୋଭିଡ ପରେ ମଧ୍ୟ ଆପଣ ଏଇ ଯେଉଁ ଇଏମ୍ଆଇ ହେଲା, ଆପଣଙ୍କର ଯେଉଁ ଲୋନ୍ ରିପେମେଣ୍ଟ ଷ୍ଟ୍ରକ୍ଚର ଯେମିତି ଆପଣ ଉଲ୍ଲେଖ କରୁଥିଲେ, ଯେଉଁ ତାର ଟାଇମ୍ ଫ୍ରେମ୍, ଏଥିରେ ମଧ୍ୟ କିଛି ଚେଞ୍ଜେସ୍ ହେଇଛି କି? ଯେମିତି ଆପଣ ତିନୋଟି କିସ୍ତି ଯଦି ଗାଡ଼ିର ନ ଦେଇ ପାରୁଛନ୍ତି, ୟା ପୂର୍ବରୁ ଯେଉଁଟା ଡିଫଲ୍ଟ ହେଇଯାଉଥିଲା ବା ଆପଣଙ୍କର ଅନେକ ସମୟରେ ଏନପିଏ କୁ ପଳେଇ ଯାଉଥିଲା, ତ ସେଇଥିରେ ଆଉ ଟିକେ ମଧ୍ୟ ଆମକୁ ଭଲ ଭାବରେ ଆପଣ ବୁଝେଇ ପାରିବେ?
ହଁ, ନିଶ୍ଚିତ। ଯେହେତୁ କୋଭିଡ ପରେ ଷ୍ଟ୍ରେସ୍ ବଢ଼ିଗଲା, ବ୍ୟାଙ୍କ ବାଲା ଗୋଟେ cooling off period introduce କଲେ ବା ମୋରାଟୋରିୟମ୍ ବି ତାକୁ କହନ୍ତି। ତ ଆପଣ ଯଦି ଲୋନ୍ ରିପେମେଣ୍ଟ କରିପାରୁନାହାନ୍ତି, ଆପଣ ବ୍ୟାଙ୍କରୁ ସେଇ ଅପସନ୍ଟା ନେଇପାରିବେ, ଯେଉଁଦ୍ୱାରା ଆପଣଙ୍କର ଯେଉଁ ରିପେମେଣ୍ଟ ପିରିୟଡ଼ଟା ସେଇଟା ବଢ଼ିପାରିବ। 3 ମାସର ଗୋଟେ ମୋରାଟୋରିୟମ୍ ପିରିୟଡ଼ କହନ୍ତି, କେଉଁ କେଉଁ ଜାଗାରେ 6 ମାସର ବି ରହେ। ଯଦି ଆପଣ ମୋରାଟୋରିୟମ୍ ପିରିୟଡ଼ ବା କୁଲିଂ ଅଫ୍ ପିରିୟଡ଼ଟା ବଢ଼ିଗଲା, ଆପଣ ପଛରେ ରିପେମେଣ୍ଟ କରିପାରିବେ। ଆଉ ଆରବିଆଇ କ୍ଲିଅର ଗାଇଡ଼ଲାଇନ୍ସ ଦେଇଛି, ଯଦି ଲୋନ୍ ରିପେମେଣ୍ଟ ଗୋଟେ ଡିଫଲ୍ଟ ହେଇଯାଉଛି କି ଦୁଇଟା ତିନିଟା ଡିଫଲ୍ଟ ହେଇଯାଉଛି, ଜେନେରାଲି ବ୍ୟାଙ୍କ ମାନେ ଟିକେ ଅଧିକ ଷ୍ଟେପ୍ ନେଇକି ଯଦି ସେଇ କନଜ୍ୟୁମର ଡ୍ୟୁରେବଲ୍ସ ହେଇଥିବ, କାର୍ ହେଇଥିବ, କାର୍କୁ ସେମାନେ କ୍ୟାପଚର କରିଯାଉଥିଲେ କି ସେମାନେ regularly penal rate of interest ଲଗାଉଥିଲେ କି ବାରମ୍ବାର ଗ୍ରାହକମାନଙ୍କୁ କଲ୍ କରୁଥିଲେ। ତ ଆରବିଆଇ ଭାବିଲା ଏଇଟା ଡିସ୍କ୍ରିମିନେଟୋରୀ, କାରଣ ଯଦି ଗୋଟେ ଲୋକ ରିପେମେଣ୍ଟ କରୁଥିଲା, କିନ୍ତୁ କୌଣସି କାରଣବଶତଃ ରିପେମେଣ୍ଟ କରିପାରୁନି, ତାକୁ ସୁଯୋଗ ଦିଆଯିବା ଦରକାର। ତେଣୁ ସେ 3 ମାସ ପିରିୟଡ଼ କି 6 ମାସ ପିରିୟଡ଼ ଏକ୍ସଟ୍ରା ନେଇପାରିବ। ଆଉ ଯଦି ସିଏ ଡିଫଲ୍ଟ କରୁଛି, ଫାର୍ଷ୍ଟ ତିନିଟା ଡିଫଲ୍ଟ ପରେ ଆପଣ ତାକୁ ୱାର୍ଣ୍ଣିଂ ଦେବେ, ସାଙ୍ଗେ ସାଙ୍ଗେ ତାର ଜିନିଷଟାକୁ ଆଟାଚ୍ କରିପାରିବେନି। ସେଇଟା ଗୋଟେ ପ୍ରୋଭିଜନ୍ ରହୁଛି। ତା ସହିତ ଆପଣ ଦେଖିବେ, ଓଭର the years ଆମେ ବହୁତ ଗୁଡ଼ାଏ ଡିଜିଟାଲ ଲେଣ୍ଡିଂ ଆପ୍ ଆମର ଆସିଲାଣି ପର୍ସନାଲ ଲୋନ୍ ପାଇଁ, ଡିଫରେଣ୍ଟ ଲୋନ୍ ପାଇଁ। ସେଇ ଡିଜିଟାଲ ଲେଣ୍ଡିଂ ଆପ୍ର ମଧ୍ୟ କାର୍ଯ୍ୟକଳାପକୁ Reserve Bank of India over the year monitor କରୁଛନ୍ତି, କାରଣ ସେମାନଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସେମାନେ କଣ୍ଟିନ୍ୟୁଅସ୍ ଭାବରେ ଚେଞ୍ଜ କରନ୍ତି, ଫ୍ଲକ୍ଚୁଏଟ୍ କରନ୍ତି। ଆଜି 30 ଦିନ ଥିଲା ରିପେମେଣ୍ଟ ପିରିୟଡ଼, 15 ଦିନ କରିଦେବେ, 7% ଥିଲା 8% କରିଦେବେ, ଯେଉଁଟାକି ମାନେ ଡିସ୍କ୍ରିମିନେସନ୍ ଆଉ ଯେଉଁଟା ଠିକ୍ ନୁହଁ, ଫେୟାର ନୁହଁ। ସେଥିପାଇଁ ଫେୟାର ଲେଣ୍ଡିଂ ଯେତେବେଳେ କରାହବ, ଆପଣଙ୍କୁ ସେମାନେ ଡିଜିଟାଲ ଲେଣ୍ଡିଂ ଆପ୍ ଯେଉଁମାନେ ଅଛି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏ ରେଗୁଲେଟରୀ ଭିତରକୁ ଆଣିବାକୁ ପଡ଼ିବ ତାଙ୍କୁ ମଧ୍ୟ।
ଆଣିବାକୁ
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଇଏ ଗୋଟେ ବଢ଼ିଆ ପ୍ରସ୍ତାବ ଆରବିଆଇ ପକ୍ଷରୁ ଏବଂ ଆମେ ମଧ୍ୟ ଅଧିକରୁ ଅଧିକ ଯେଉଁ ଲୋକମାନେ ଋଣ ଏପର୍ଯ୍ୟନ୍ତ ରିପେମେଣ୍ଟ କରିନାହାନ୍ତି ତାଙ୍କ ପାଖରୁ ଆଣିବା ପାଇଁ ମଧ୍ୟ ପ୍ରସ୍ତାବ ରହୁଛି। କିନ୍ତୁ ଯେଉଁ ବିଭିନ୍ନ ବ୍ୟାଙ୍କର ବୋର୍ଡ ମାନେ ରହୁଛନ୍ତି, ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କୁ ଲାଗୁଛି କି ଏଇଠି ଗୋଟେ ସେଣ୍ଟ୍ରାଲ ରେଗୁଲେଟରୀ ସିଷ୍ଟମ ଡେଭଲପ୍ ହେବାର ଆବଶ୍ୟକତା ରହୁଛି ଋଣ ପ୍ରଦାନ କ୍ଷେତ୍ରରେ ବା ଆପଣଙ୍କର ଏଇ ଯେଉଁ କ୍ରେଡିଟ୍ ଫାଇନାନ୍ସିଂ ଏସବୁ କ୍ଷେତ୍ରରେ, ନା ଯେମିତି ଇଣ୍ଡିଭିଜୁଆଲ ଚାଲିଛି ସେମିତି ଚାଲିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ ରେଗୁଲେସନ ଦରକାର ପଡ଼ୁଛି, କାରଣ ଦେଖନ୍ତୁ, ଆରବିଆଇର ଏଇ ଯେଉଁ କ୍ୱାଲିଟେଟିଭ୍ କ୍ରେଡିଟ୍ କଣ୍ଟ୍ରୋଲ ମୁଁ କହିଲି, ଏଇଟା ଖାଲି ଗୋଟେ ଗାଇଡ଼ଲାଇନ୍, ମାନେ ସେଇଟା ସେମାନେ ଗାଇଡ଼ଲାଇନ୍ ବା ଆଡ଼ଭାଇଜରୀ ହିସାବରେ ଦେଇପାରିବେ। It is up to bank ସେମାନେ ମାନିବେ କି ନ ମାନିବେ। ସେଥିପାଇଁ ବ୍ୟାଙ୍କର ବୋର୍ଡ଼ର ରୋଲଟା ଏଇଠି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ବ୍ୟାଙ୍କର ବୋର୍ଡ଼ ଆକୁ କେମିତି ନେଉଛି। ସେଥିପାଇଁ ଯଦି ଗୋଟେ ରେଗୁଲେଟରୀ ବଡି ରହିବ ସ୍ପେଶାଲି ଲୋନ୍ ପାଇଁ, ସେଇଟା ବେଟର ହେବ, କାରଣ ଓଭର the years ଆମେ ଦେଖୁଛେ ଲୋନ୍ ଷ୍ଟ୍ରେସଟା ରହୁଛି, ନନ୍ ପରଫର୍ମିଂ ଆସେଟ୍ ଯେଉଁଟା ଏନପିଏ ଆପଣ ଦେଖିବେ ସବୁ ବ୍ୟାଙ୍କର ବଢ଼ି ବଢ଼ି ଯାଉଛି। ତାମାନେ ଆମର ଲୋନ୍ ଷ୍ଟ୍ରେସଟା ବଢ଼ି ବଢ଼ି ଯାଉଛି, ତାମାନେ ଆମେ ଠିକ୍ ତାର ହିସାବରେ ତାକୁ ରେଗୁଲେଟ୍ କରିପାରୁନେ। ତାକୁ ରେଗୁଲେଟ୍ କରିବା ପାଇଁ ନିହାତି ଗୋଟେ ଯଦି ବଡି ହେବ, ସେଇଟା ନିହାତି ଭାବରେ ଭଲ ତାକୁ ରେଗୁଲେଟ୍ କରିବ ଆଉ ଟାଇମ୍ ଟୁ ଟାଇମ୍ ଆପଣ ଦେଖନ୍ତୁ ମନିଟର କରିବା ଦରକାର ଅଛି।
ତାକୁ ମନିଟର ମଧ୍ୟ ସେମାନେ କରିପାରିବେ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡକ୍ଟର ପ୍ରଦୀପ ପଣ୍ଡା ଆମ ସହିତ ଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ସାମିଲ ହେଲେ। ଦର୍ଶକ ବନ୍ଧୁ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ ବିଷୟରେ ମଧ୍ୟ ଆପଣ ଜାଣିବାର ଆବଶ୍ୟକତା ରହୁଛି। ଅନେକ ସମୟରେ ଆମେ ବହୁତ ଜିନିଷ ଜାଣନ୍ତି ନାହିଁ ଏଇଥିପାଇଁ, କାରଣ ଆମକୁ ବ୍ୟାଙ୍କ ବା ଯେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଯେଉଁମାନେ ଆମକୁ ଅନେକ ସମୟରେ ଏଭଳି ହଇରାଣ ହରକତ କରନ୍ତି। ତେଣୁ ଇଏ ଏକ ପ୍ରସ୍ତାବ ରିଜର୍ଭ ବ୍ୟାଙ୍କର ଅତ୍ୟନ୍ତ ଉତ୍ତମ ପ୍ରସ୍ତାବ, କିନ୍ତୁ ବ୍ୟାଙ୍କ ମାନେ ତାକୁ କେତେ ଗ୍ରହଣ କରୁଛନ୍ତି ଆଉ ତାକୁ କେତେ କାମରେ ଲଗାଉଛନ୍ତି ତା ବି ଆଗାମୀ ସମୟରେ ଦେଖିବାର ଅଛି। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।